ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଏପ୍ରିଲ ମାସ 29 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଅନଲାଇନ୍ରୁ ଯଦି ପ୍ରତ୍ୟେକ ଦିନ କିଛି କିଛି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ପ୍ରତ୍ୟେକ ଦିନ ଡେସ୍କ୍ରିପସନ୍ ଯାଇକି ଆପଣମାନେ ଚେକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଲିଙ୍କ୍ ମୁଁ ସବୁ ଅପଡେଟ୍ କରୁଛି। ଥରୁଟେ ତାକୁ ନିଶ୍ଚୟ ଭାବରେ ଆପଣମାନେ ଦେଖିଦେବେ, ବହୁତ କିଛି ଆଇଡ଼ିଆ ପାଇଯିବେ କେମିତି ସହଜରେ ଆପଣ ଟଙ୍କା ଇନକମ୍ କରିପାରିବେ। ଆଉ ତା ସାଙ୍ଗରେ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ନିଶ୍ଚୟ ଭାବରେ ଜଏନ୍ ହେଇଯାନ୍ତୁ। ସବୁବେଳେ ସବୁ କିଛିର ଅପଡେଟ୍, ପ୍ରଥମେ ଅପଡେଟ୍ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ।
ବଡ଼ ଖବର, ଓଡ଼ିଶାରେ ପୁଣି ହୋଇପାରେ ଲକଡାଉନ୍। ଆସନ୍ତା 3ରୁ 4 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ତେବେ ଆସନ୍ତା 3ରୁ 4 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ରାଜ୍ୟ ସରକାର କରୋନା ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ କରାସରିଛି, ତା ସହ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇଛି। ଯଦି ସଂକ୍ରମଣ ବଢ଼େ, ତାହେଲେ ହସ୍ପିଟାଲ ସବୁକୁ ତୁରନ୍ତ ଖୋଲାଯିବ। ସବୁ ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଆମ ରାଜ୍ୟରେ ସଂକ୍ରମଣ ଏବେ 10ରୁ 20 ଭିତରେ ରହିଛି। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ତେବେ ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ପାଇଁ ବୋର୍ଡ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ କରିଛି। ଆମ ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ଏଥର ମାଟ୍ରିକ ପରୀକ୍ଷା ଦେବେ। 4443 ଜଣ ମଧ୍ୟମା ଓ 9378 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଏଥିପାଇଁ ମୋଟ 315ଟି ନୋଡାଲ ସେଣ୍ଟର କରାଯାଇଛି। ନୋଡାଲ ସେଣ୍ଟରମାନଙ୍କରେ 24 ଘଣ୍ଟିଆ ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁଣି ବଢ଼ିବ ସ୍କୁଲ ଛୁଟି ସମୟର ଅବଧି। 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତେବେ ସାରା ରାଜ୍ୟରେ ଜାରି ରହିଛି ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ସରକାର ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ପ୍ରବଳ ତାତି ଯୋଗୁଁ ସ୍କୁଲ ଛୁଟିକୁ ପୁଣି ବୃଦ୍ଧି କରାଯାଇପାରେ। ତେବେ ସ୍କୁଲ ଛୁଟି ବଢ଼ିବ କି ନାହିଁ, ସେ ନେଇ ଆସନ୍ତା 1 କିମ୍ବା 2 ତାରିଖ ଦିନ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ଖରାକୁ ଦେଖି ଏ ଉପରେ ନିଷ୍ପତ୍ତି ନିଆଯିବ। ଏପ୍ରିଲ 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ ଛୁଟିର ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସ୍କୁଲ ଗାଡ଼ି ପାଇଁ ନିର୍ଦ୍ଦେଶାବଳୀ ଜାରି କଲା ରାଜ୍ୟ ପରିବହନ ପ୍ରାଧିକରଣ। ଗାଡ଼ିରେ ରହିବେ ହେଲ୍ପର, ଲାଗିବ ସିସିଟିଭି ଓ ଜିପିଏସ୍। ତେବେ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ସ୍କୁଲ ଗାଡ଼ି ପାଇଁ ସାନି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ଗାଡ଼ିରେ ଏଣିକି ସିସିଟିଭି ଲାଗିବ। ସେହିପରି ଏହିସବୁ ଗାଡ଼ି ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଯୁକ୍ତ ହେବ। ଅଗ୍ନି ନିର୍ବାପକ ଯନ୍ତ୍ର, ପ୍ରାଥମିକ ଚିକିତ୍ସା ବାକ୍ସ ଆଦି ଏସବୁ ରହିବାର ମଧ୍ୟ ଆବଶ୍ୟକ। ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ଭ୍ୟାନ୍ ବା ବସ୍ ଗୁଡ଼ିକର ଆଗ ଓ ପଛରେ ସ୍କୁଲ ବସ୍ କିମ୍ବା ଅନ୍ ସ୍କୁଲ ଡ୍ୟୁଟି ବୋଲି ଲେଖାଯିବା ବାଧ୍ୟତାମୂଳକ। ସେହିପରି ଅଟୋରିକ୍ସା ହେଉ ଅବା ଅନ୍ୟ ଯେକୌଣସି ଯାନ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବେ, ସେଗୁଡ଼ିକ ସୁରକ୍ଷା ନିୟମକୁ ପାଳନ କରିବାକୁ ମଧ୍ୟ କୁହାଯାଇଛି। ମେ 1ରୁ ବଢ଼ିବ ଛେନା, ପନିର ଓ ଖୁଆର ଦର। ତେବେ ଆସନ୍ତା ମେ 1 ତାରିଖରୁ ଦୁଗ୍ଧଜାତୀୟ ଦ୍ରବ୍ୟର ମୂଲ୍ୟ ବଢ଼ିବ। ଛେନା କିଲୋ ପିଛା 10 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର 175 ଟଙ୍କା, ପନିର କିଲୋ ପ୍ରତି 15 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର 225 ଟଙ୍କା ଏବଂ କଞ୍ଚା ଖୁଆ କିଲୋ ପ୍ରତି 30 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର କିଲୋ ପ୍ରତି 260 ଟଙ୍କା ଧାର୍ଯ୍ୟ କରାଯିବ। ତେବେ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର କାର୍ଯ୍ୟକାରୀ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଓମ୍ଫେଡ୍ ପକ୍ଷରୁ କ୍ଷୀର ଲିଟର ପ୍ରତି 2 ଟଙ୍କା ଗତ ଏପ୍ରିଲ 21 ତାରିଖରେ ବଢ଼ିବା ପରେ ଏସବୁର ଦର ମଧ୍ୟ ବୃଦ୍ଧି କରାଯାଇଛି। ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ତାତି। ବୌଦ୍ଧରେ ରେକର୍ଡ ହେଲା ଦିନର ସର୍ବୋଚ୍ଚ ତାପମାତ୍ରା। 25ଟି ସହରରେ 40 ଉପରେ ତାପମାତ୍ରା। ତେବେ ରାଜ୍ୟବ୍ୟାପୀ ଜାରି ରହିଛି ଏବେ ପ୍ରଚଣ୍ଡ ତାତି। ବାହାରକୁ ବାହାରିଲେ ଜଳି ପଡ଼ିଗଲା ଭଳି ଲାଗୁଛି। ଖରା ସାଙ୍ଗକୁ ଗରମ ହାୱା ପରିବେଶକୁ ଉତ୍ତପ୍ତ କରିଦେଉଛି। ସକାଳ 8ଟାରୁ ମାଡ଼ି ଆସୁଥିବା ଅସହ୍ୟ ତାତିରୁ ସନ୍ଧ୍ୟା 5ଟା ଯାଏଁ ନିସ୍ତାର ନାହିଁ। ଗତ କିଛିଦିନ ହେବ ଓଡ଼ିଶାରେ ଖରା ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦିନ ତମାମ ପୁରା ରାଜ୍ୟ ତତଲା ତାୱାରେ ସିଝୁଛି। ତେବେ ଗତକାଲି ପୁଣି ଥରେ ତତଲା କଢ଼େଇରେ ଭାଜି ହୋଇଛି ରାଜ୍ୟ। ଗତକାଲି 45 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ଟ୍ୱିନ୍ ସିଟିରେ ମଧ୍ୟ ଗତକାଲି ପ୍ରବଳ ଗରମ ଅନୁଭୂତ ହୋଇଛି। ଭୁବନେଶ୍ୱରରେ 39.8 ଏବଂ କଟକରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 2023 ସୁଦ୍ଧା ଆସିପାରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଡିଜିଟାଲ ମୁଦ୍ରା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା।
ତେବେ ଡିଜିଟାଲ କରେନ୍ସି ଲଞ୍ଚ କରିବା ଦିଗରେ ଭାରତ ତ୍ୱରିତ ପଦକ୍ଷେପ ନେଉଛି। ଗୁରୁବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ 2023 ସୁଦ୍ଧା ଭାରତ ଏହାର ଡିଜିଟାଲ ମୁଦ୍ରା ପ୍ରସ୍ତୁତ କରିବ। ଏଫଆଇସିସିଆଇର ଏକ କାର୍ଯ୍ୟକ୍ରମରେ ଏହା ସହ ଜଡ଼ିତ ପ୍ରଶ୍ନର ଉତ୍ତରରେ ସୂଚନା ଦେବା ସହ ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସିର ବିଭିନ୍ନ ବ୍ୟବସାୟିକ ବ୍ୟବହାର ସମ୍ଭାବନା ଉପରେ ଏବେ ବିଚାର ବିମର୍ଶ କରୁଛନ୍ତି। କଲବଲ କରିବ ତାତି, ଆହୁରି 5 ଦିନ ଯାଏଁ ପ୍ରଚଣ୍ଡ ଖରାରୁ ମିଳିବନି ଆଶ୍ୱସ୍ତି। ଜଳିବ ଉତ୍ତର ଓ ଆଭ୍ୟନ୍ତର ଓଡ଼ିଶା, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଗତ କିଛି ଦିନ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ରହୁଛି। ଏପରିକି କେତେକ ସହରରେ 42 ଓ 43 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଲୋକେ ଦିନବେଳା ପଦାକୁ ବାହାରିବା ପାଇଁ ଭୟ ମଧ୍ୟ କରୁଛନ୍ତି। ସକାଳ 8ଟା ପରେ ତାତିର ପ୍ରଭାବ ବେଶ ଅନୁଭୂତ ହେଉଛି, ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ଜାରି ରହୁଛି। ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଓ ଝାଞ୍ଜି ପବନ ଲୋକଙ୍କୁ ଅତିଷ୍ଠ କରି ପକାଉଛି। ଦିନ 11ଟା ପରେ ଦୋକାନ ବଜାର ବନ୍ଦ ହେବା ସହ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି, ସତେ ଯେମିତି ଆକାଶରୁ ନିଆଁ ଝରୁଛି। ତେବେ ଏହି ତାତିରୁ ତ୍ରାହି ନାହିଁ। ପାଣିପାଗ ବିଭାଗ ସୂଚନା ମୁତାବକ ଆସନ୍ତା 30 ତାରିଖ ଯାଏଁ ତାତିରେ ରାଜ୍ୟବାସୀଙ୍କୁ କଲବଲ ହେବାକୁ ପଡ଼ିବ। ତତଲା କଡ଼େଇରେ ସିଝିବ ଉତ୍ତର, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ବେଳେ ଏବେ 5 ଦିନ ପାଇଁ ପାଗରେ ଆଗକୁ କୌଣସି ପରିବର୍ତ୍ତନ ହେବାର ସୂଚନା ନାହିଁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ସତ୍ୟଭାମାପୁରରେ ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ର ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ତେବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରଠାରେ ଉତ୍କଳ ଗୌରବ ମଧୁସୂଦନ ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ର ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମଧୁବାବୁ ଥିଲେ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କ ଜୀବନୀ ହେଉଛି ଓଡ଼ିଆ ସ୍ୱାଭିମାନର ଗୌରବମୟ ଗାଥା। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ଉତ୍କଳ ଗୌରବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ ଯେ ସେ ସତ୍ୟଭାମାପୁର ସହ ସବୁ ଓଡ଼ିଆଙ୍କ ପାଇଁ ଏକ ତୀର୍ଥକ୍ଷେତ୍ର। ଏହି ସଂଗ୍ରହାଳୟରେ ସମସ୍ତଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ପ୍ରେରଣା ଦେଇ ଚାଲିବ ବୋଲି ସେ କହିଥିଲେ। କାରଣ ଦର୍ଶାଅ ନୋଟିସର ଉତ୍ତର ଦେଲେ ସୁର, ଦଳ ପାଇଁ 18 ଘଣ୍ଟା ପରିଶ୍ରମ କରୁଛି, କାର୍ଯ୍ୟାନୁଷ୍ଠାନକୁ ଖାତିର ନାହିଁ। ତେବେ ବିଧାୟକ ସୁରେଶ ରାଉତରାୟଙ୍କୁ ପିସିସି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ପରେ ଏହାକୁ ନେଇ କଂଗ୍ରେସରେ ବିବାଦ ବଢ଼ିଛି। ଏହି ପ୍ରସଙ୍ଗକୁ ନେଇ ସୁର ଦଳ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି। କଂଗ୍ରେସ ଭବନକୁ ଆସି କାରଣ ଦର୍ଶାଅ ନୋଟିସର ଲିଖିତ ଉତ୍ତର ରଖିବା ସହିତ ଗତକାଲି ଦେଇଥିବା ମନ୍ତବ୍ୟକୁ ଆଜି ପୁଣି ଥରେ ଦୋହରାଇଛନ୍ତି। ସୁର କହିଛନ୍ତି ଯେ ନିଜେ ପିସିସି ସଭାପତି ଓ ପୂର୍ବତନ ସଭାପତି ଜୟଦେବ ଜେନା ନବୀନ ନିବାସରୁ ସେମାନଙ୍କୁ ବିଦା କରାଯାଇଥିବାର କହିଥିଲେ। ଶରତ ପଟ୍ଟନାୟକ, ସନ୍ତୋଷ ସାଲୁଜା, ତାରା ବାହିନୀପତି ଭଳି ନେତା ବିଭିନ୍ନ ସମୟରେ ବିଶୃଙ୍ଖଳିତ ମନ୍ତବ୍ୟ ଦେଇଛନ୍ତି। ତେବେ ପୂର୍ବରୁ ବିଶୃଙ୍ଖଳିତ ମନ୍ତବ୍ୟ ଦେଇଥିବା କୌଣସି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ହେଲେ ପାଟିରୁ କ'ଣ ଟିକେ ଖସିଗଲା ଯେ ଏଥିପାଇଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଉଛି। ଗତ 50 ବର୍ଷ ଧରି କଂଗ୍ରେସରେ ରହି ମୁଁ ରାଜନୀତି କରୁଛି। ଦଳ ପାଇଁ ଏବେ ବି 18 ଘଣ୍ଟା ପରିଶ୍ରମ କରୁଛି। ଦଳରେ ଖାଲି ଗୋଡ଼ ଟଣାଟଣି ଚାଲିଛି, ଦଳରୁ ବିଦା କରିଦେଲେ ବି ଖାତିର ନାହିଁ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସମର୍ଥନ କଲେ ପୁରୀ ବିଧାୟକ, ଶାସକ ଦଳ ମୁଖ୍ୟ ସଚେତକଙ୍କ ବିରୋଧ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ମିଳିଛି। ଏନେଇ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, କାମକୁ କେହି ବିରୋଧ କରୁନାହାନ୍ତି, ଅନୁମତିକୁ ନେଇ ବିବାଦ ଦେଖାଦେଇଛି। ଅନୁମତି ଆଣିବା ରାଜ୍ୟ ସରକାରଙ୍କ ଦାୟିତ୍ୱ, କେନ୍ଦ୍ରଠୁ ଅନୁମତି ଆଣିବା ଦରକାର। ବଡ଼ ବଡ଼ ନିର୍ମାଣ ହେଉନି, ସ୍ଥାୟୀ କାମ ହେଉଛି। ଏଏସ୍ଆଇ ସବୁ ଜାଣୁଛି, ସମାଧାନ ହେବା ଦରକାର। ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଁ ସମର୍ଥନ କରୁଛି। ଗତକାଲି ଅପରାଜିତା ଦର୍ଶନ ପାଇଁ ଯାଇଥିଲେ, ଆଜି ବି କହୁଛି, ବିକାଶକୁ ବିରୋଧ କରୁନି, ନିୟମ ଅନୁସାରେ ହେବା ଦରକାର। ବିକାଶକୁ ନେଇ ରାଜନୀତି କରାନଯାଉ। ଏଏସ୍ଆଇ ହେଉଛି ବଦମାସ। ଏଣେ ପୁରୀକୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତ ପ୍ରସଙ୍ଗରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ମୁହଁ ଖୋଲିଛନ୍ତି। ତେବେ ମୁଖ୍ୟ ସଚେତକ କହିଛନ୍ତି, ଅପରାଜିତା କେବଳ ସବାଜି କରୁଛନ୍ତି, ତାଙ୍କୁ ତାଙ୍କ ଦଳ ମଧ୍ୟ ସମର୍ଥନ କରୁନି। ସରକାରୀ କର୍ମଚାରୀମାନେ ମନା କରିବା ସତ୍ତ୍ୱେ କେବଳ ସେ ଆଡ଼ଭର୍ଟାଇଜ୍ କରିବାକୁ ଚାହୁଁଛନ୍ତି। ତେବେ ନୂଆ ରାଜନୀତିକୁ ଆସିଛନ୍ତି, ସବାଜି ଯଦି କରିବେ ସେ ତିଷ୍ଠି ପାରିବେନି ବୋଲି ସେ ସୂଚନା ଦେଇଛନ୍ତି। ଏପ୍ରିଲ 29ରୁ ମୁଖ୍ୟମନ୍ତ୍ରୀଙ୍କ 5 ଦିନିଆ ଦିଲ୍ଲୀ ଗସ୍ତ, ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେବେ ନବୀନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏପ୍ରିଲ 29 ତାରିଖ ଅପରାହ୍ନ 1:30ରେ ନୂଆଦିଲ୍ଲୀ ଅଭିମୁଖେ ବାହାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେ ଗସ୍ତ ଶେଷ କରି ଆସନ୍ତା ମେ ମାସ 3 ତାରିଖରେ ଫେରିଆସିବେ।
ତେବେ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନ ପରିସରରେ ଏପ୍ରିଲ 30 ତାରିଖ ପୂର୍ବାହ୍ନ 10:30ରେ ଆୟୋଜିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ଦିନିକିଆ ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ଯୋଗଦେବେ। ଗଞ୍ଜାମ ଜିଲ୍ଲାର 626ଟି ବିଦ୍ୟାଳୟ ପାଇଁ ସୌରଶକ୍ତି ପ୍ରକଳ୍ପର ଶୁଭାରମ୍ଭ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ 5ଟି ଶାସନ ସଚିବ ଭି.କେ. ପାଣ୍ଡିଆନ ଗତକାଲି ଗଞ୍ଜାମ ଓ ଗଜପତି ଜିଲ୍ଲା ଗସ୍ତ କରି ବହୁମୁଖୀ ଜଳସେଚନ ପ୍ରକଳ୍ପ, ବିଦ୍ୟାଳୟ ରୂପାନ୍ତରଣ ଓ ବିଦ୍ୟାଳୟରେ ସୌରଶକ୍ତିର ବ୍ୟବସ୍ଥା ଆଦି ପ୍ରକଳ୍ପଗୁଡ଼ିକର କ୍ଷେତ୍ରସ୍ତରୀୟ ଅଗ୍ରଗତି ସମୀକ୍ଷା କରିଛନ୍ତି। ମେ 23ରୁ ପୁରୁଷ ଏସିଆ କପ୍ ହକି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ତେବେ ଆସନ୍ତା ମେ ମାସ 23 ତାରିଖରୁ ଇଣ୍ଡୋନେସିଆର ଜାକାର୍ତ୍ତାରେ ଖେଳାଯିବ ପୁରୁଷ ଏସିଆ କପ୍ ହକି। ଦୁଇଟି ପୁଲ୍ରେ ମୋଟ ଆଠଟି ଦଳ ସାମିଲ ହୋଇଛନ୍ତି। ପୁଲ୍ ଏରେ ଭାରତ, ପାକିସ୍ତାନ, ଜାପାନ ଓ ଇଣ୍ଡୋନେସିଆ। ସେମିତି ପୁଲ୍ ବିରେ ମାଲେସିଆ, ଦକ୍ଷିଣ କୋରିଆ, ଓମାନ ଓ ବାଂଲାଦେଶ ରହିଛନ୍ତି। ତେବେ ପୁଲ୍ର ପ୍ରଥମ ମ୍ୟାଚ୍ରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହି ମ୍ୟାଚ୍ ମେ 23 ତାରିଖରେ ଖେଳାଯିବ। ସେହିପରି 24 ତାରିଖରେ ଜାପାନ ଏବଂ 26 ତାରିଖରେ ଇଣ୍ଡୋନେସିଆକୁ ଭାରତ ଭେଟିବ। ଚାକିରିଆଙ୍କ ପାଇଁ ଖୁସି ଖବର, କାମ କରିବାର ସମୟ, ଦରମା ସହ ପିଏଫ୍ରେ ହେବ ଏହି ସବୁ ପରିବର୍ତ୍ତନ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଖୁସି ଖବର। ଦେଶରେ ଖୁବ୍ ଶୀଘ୍ର ଚାରିଟି ଲେବର କୋଡ୍ର ଯୋଜନା ଲାଗୁ ହେବାକୁ ଯାଉଛି। ଏହାପରେ ଆପଣଙ୍କୁ ପ୍ରତି ସପ୍ତାହ 3 ଦିନ ଛୁଟି ମିଳିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 90% ରାଜ୍ୟରେ ଲେବର କୋଡ୍ ନିୟମର ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ଓ ଏହାକୁ ଖୁବ୍ ଶୀଘ୍ର ଲାଗୁ କରିଦିଆଯିବ। କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ସେ ଆଶା ପ୍ରକାଶ କରିଛନ୍ତି ଯେ ଚାରିଟି ଲେବର କୋଡ୍ ଖୁବ୍ ଶୀଘ୍ର ଲାଗୁ କରାଯିବ ଆଉ ନୂଆ ଶ୍ରମ ଆଇନ ଲାଗୁ ହେବା ପରେ ଦରମା, ଅଫିସ ଟାଇମିଂରୁ ନେଇ ପିଏଫ୍, ରିଟାୟାରମେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ ନିୟମରେ ପରିବର୍ତ୍ତନ କରାଯିବ। ପ୍ରତିଶ୍ରୁତି ପୂରଣ କରିବେ ଆପ୍ ସରକାର, ମହିଳାଙ୍କୁ ମାସିକ ମିଳିବ 1000 ଟଙ୍କା। ତେବେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବା କ୍ଷଣି ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ଘୋଷଣା କରି ବିରୋଧୀଙ୍କୁ ବ୍ୟାକଫୁଟକୁ ନେଇଯାଇଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ସିଏମ୍ ମାନ। ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦେବା ପାଇଁ କରିଥିବା ପ୍ରତିଶ୍ରୁତି ପୂରଣ କରିବାକୁ ପୁଣି ଥରେ ଏବେ ଯାଉଛନ୍ତି ପଞ୍ଜାବ ସରକାର। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ ତଥା ସହାୟତା ବାବଦକୁ ମାସିକ 1000 ଟଙ୍କା ଲେଖାଏଁ ଦେବାକୁ ସରକାରୀ ସ୍ତରରେ ଯୋଜନା ଆରମ୍ଭ ହୋଇଛି। ଏଫ୍ଡିରେ ସୁଧହାର ବଢ଼ାଇଲା ଆଇସିଆଇସିଆଇ ବ୍ୟାଙ୍କ, ଜାଣନ୍ତୁ ଏଣିକି କେତେ ମିଳିବ ସୁଧ। ତେବେ ଫିକ୍ସଡ ଡିପୋଜିଟ୍ର ସୁଧହାର ବଢ଼ିବାରେ ଲାଗିଛି। ଅନେକ ବ୍ୟାଙ୍କ ନିଜ ଏଫ୍ଡି ସୁଧହାର ବଢ଼ାଇବାରେ ଲାଗିଛନ୍ତି। ଏହି କ୍ଷେତ୍ରରେ ଏବେ ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ନିଜ ସୁଧହାର ବଢ଼ାଇଛି। ଆଇସିଆଇସିଆଇ ବ୍ୟାଙ୍କର ୱେବସାଇଟ୍ ଅନୁସାରେ 2 କୋଟି ଟଙ୍କାରୁ ଆରମ୍ଭ କରି 5 କୋଟି ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଅବଧିର ଏଫ୍ଡିର ସୁଧହାରରେ 10 ବେସିସ୍ ପଏଣ୍ଟ ଅର୍ଥାତ୍ 0.10% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଭଳି ବ୍ୟାଙ୍କର ନୂଆ ହାର 28 ଏପ୍ରିଲରୁ ଲାଗୁ ହୋଇଛି। ଟ୍ୱିଟର କିଣିବା ପରେ ଏଲନ୍ ମସ୍କଙ୍କ ନୂଆ ଟ୍ୱିଟ୍, ଏବେ କୋକାକୋଲାର ପାଳି। ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟର ପରେ ଏବେ ଟେସ୍ଲା ସିଇଓ ଏଲନ୍ ମସ୍କ କୋକାକୋଲା କମ୍ପାନୀ କିଣିବା କଥା କହିଛନ୍ତି। କଥା ହେଉଛି, ଟ୍ୱିଟରକୁ କିଣିବା ପରେ ଏଲନ୍ ମସ୍କ ମିଡ଼ିଆରେ ବେଶ୍ ସକ୍ରିୟ ନଜର ହୋଇଯାଇଛନ୍ତି। ସେ ଏବେ ଗୋଟେ ପରେ ଗୋଟେ ଟ୍ୱିଟ୍ କରିବାରେ ଲାଗିଛନ୍ତି। ଏହାରି ମଧ୍ୟରେ ଏଲନ୍ ଆଗକୁ କୋକାକୋଲା କିଣିବାର କଥା ମଧ୍ୟ କହିଛନ୍ତି। ଗୁରୁବାର ଦିନ ଟ୍ୱିଟ୍ କରି ଏକଥା ଜଣାଇଛନ୍ତି ଏଲନ୍ ମସ୍କ। 64 ଦିନରେ ପହଞ୍ଚିଲା ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ୟୁକ୍ରେନ୍କୁ ସାହାଯ୍ୟ କରୁଥିବା ଦେଶଗୁଡ଼ିକ ଉପରେ ରୁଷିଆ ଲଗାଇଲା କଟକଣା। ତେବେ ୟୁକ୍ରେନ୍ ଉପରେ ଘମାଘୋଟ ଆକ୍ରମଣ କରୁଛି ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧ ଗୁରୁବାର ଦିନ 64 ଦିନରେ ପହଞ୍ଚିଛି। ଏହାରି ଭିତରେ ୟୁକ୍ରେନ୍କୁ ସାହାଯ୍ୟ କରୁଥିବା ଦେଶମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି ରୁଷ। ରୁଷ ପୋଲାଣ୍ଡ ଓ ବୁଲଗେରିଆକୁ ଗ୍ୟାସ୍ ଓ ତେଲ ରପ୍ତାନୀ କରିବା ବନ୍ଦ କରିଦେଇଛି। ଚର୍ଚ୍ଚା ହେଉଛି କି ରୁଷ ୟୁକ୍ରେନ୍ ଯୁଦ୍ଧରେ ୟୁକ୍ରେନ୍କୁ ସାହାଯ୍ୟ କରୁଥିବା ଦେଶଗୁଡ଼ିକ ପାଇଁ ଏବେ ପ୍ରତିବନ୍ଧକ ସାଜିଛି ରୁଷ। ନାଟୋ ଦେଶଗୁଡ଼ିକ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଲାଣି ରୁଷ। କିଚା ସୁଦୀପ ବନାମ ଅଜୟ ଦେବଗନ, ଭାଷାକୁ ନେଇ ବଲିଉଡ ଓ ଟଲିଉଡ ମୁହାଁମୁହିଁ। ତେବେ ବଲିଉଡ ଅଭିନେତା ଅଜୟ ଦେବଗନ ଓ କନ୍ନଡ଼ ଫିଲ୍ମ ଅଭିନେତା କିଚା ସୁଦୀପ, ଏହି ଦୁଇ ଷ୍ଟାରଙ୍କ ଭିତରେ ଟ୍ୱିଟରରେ ଦେଖିବାକୁ ମିଳିଛି ଏବେ ଜବରଦସ୍ତ ବିତର୍କ। ଆଉ ଏହି ବିତର୍କ ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି। କନ୍ନଡ଼ ସମେତ ତାମିଲ, ତେଲୁଗୁ ଏବଂ ହିନ୍ଦୀ ସିନେମାରେ ବି ନିଜ ଅଭିନୟ ପାଇଁ ଲୋକପ୍ରିୟ ହୋଇଥିବା ଅଭିନେତା କିଚା ସୁଦୀପ ନିକଟରେ ହିନ୍ଦୀ ଭାଷାକୁ ନେଇ ଏକ ବିବାଦୀୟ ବୟାନ ଦେଇଥିଲେ। କନ୍ନଡ଼ ସିନେମା କେଜିଏଫ୍ ଚାପ୍ଟର 2ର ଜବରଦସ୍ତ ସଫଳତା ପରେ କିଚା ସୁଦୀପ କହିଥିଲେ, ସାରା ଭାରତରେ ଏବେ ହିନ୍ଦୀ ସିନେମା ତୁଳନାରେ ସାଉଥ୍ ସିନେମାକୁ ବେଶୀ ଭଲ ପାଇବା ମିଳୁଛି।
ନିଜର ଏକ ଇଣ୍ଟରଭ୍ୟୁରେ ସୁଦୀପ କହିଥିଲେ, ଏବେ ସାଉଥର ନିର୍ଦ୍ଦେଶକମାନେ ଏଭଳି ସିନେମା ପ୍ରସ୍ତୁତ କରୁଛନ୍ତି, ଯାହା ସାରା ବିଶ୍ୱରେ ଭଲ ପ୍ରଦର୍ଶନ କରୁଛି। ବଲିଉଡ ଲୋକେ ନିଜ ସିନେମାକୁ ତେଲୁଗୁ ଓ ତାମିଲରେ ରିଲିଜ୍ କରାଉଥିଲେ ବି ତାଙ୍କ ସିନେମାର ସଫଳତା କେବଳ ସୀମିତ ରହିଛି। ତେବେ ସାରା ଭାରତରେ ଚାଲୁଥିବା ସିନେମା କନ୍ନଡ଼ରେ ପ୍ରସ୍ତୁତ ହୋଇଛି। ମୁଁ ଏଥିରେ ଟିକେ ପରିବର୍ତ୍ତନ କରିବାକୁ ଚାହିଁବି। ହିନ୍ଦୀ ଆଉ ରାଷ୍ଟ୍ରଭାଷା ହୋଇ ରହିନାହିଁ। ବଲିଉଡ ବି ସାରା ଭାରତରେ ଚାଲୁଥିବା ସିନେମା ଏବେ ପ୍ରସ୍ତୁତ କରୁଛି। ହେଲେ ତେଲୁଗୁ ଓ ତାମିଲରେ ତାଙ୍କ ସିନେମା ପାଇଁ ଏବେ ସଂଘର୍ଷ କରୁଛି। ଆଜି ଆମେ ଯେଉଁ ସିନେମା ପ୍ରସ୍ତୁତ କରୁଛୁ, ତାକୁ ସବୁ ସ୍ଥାନରେ ପସନ୍ଦ କରାଯାଉଛି। ଆ ପରେ ପରେ ଏବେ ବଲିଉଡର ତାରକା ଅଭିନେତା ଅଜୟ ଦେବଗନ ଓ କିଚା ସୁଦୀପଙ୍କ ମଧ୍ୟରେ ଟ୍ୱିଟରେ ଲଢ଼େଇ ଲାଗି ରହିଛି। ଇଂଲଣ୍ଡର ଟେଷ୍ଟ ଅଧିନାୟକ ଭାବରେ ନିଯୁକ୍ତ ହେଲେ ବେନ୍ ଷ୍ଟୋକ୍ସ। ତେବେ ଇଂଲଣ୍ଡର ଟେଷ୍ଟ ଅଧିନାୟକ ଭାବରେ ନିଯୁକ୍ତ ହେଲେ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। କିଛିଦିନ ତଳେ ଇଂଲଣ୍ଡର ଟେଷ୍ଟ ଅଧିନାୟକ ଜୋ ରୁଟ୍ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ଜୋ ରୁଟ୍ଙ୍କ ସ୍ଥାନରେ 81ତମ ଇଂଲଣ୍ଡ ଦଳର ଅଧିନାୟକ ଭାବରେ ଷ୍ଟୋକ୍ସଙ୍କୁ ନିୟୋଜିତ କରିଛି ଇସିବି। 2013ରୁ ଇଂଲଣ୍ଡ ପାଇଁ ଟେଷ୍ଟ ଡେବ୍ୟୁ କରିଥିବା ଷ୍ଟୋକ୍ସ ବର୍ତ୍ତମାନ ସୁଦ୍ଧା ଇଂଲଣ୍ଡ ତରଫରୁ 79ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି। ପୂର୍ବରୁ 2017 ମସିହାରେ ବେନ୍ ଷ୍ଟୋକ୍ସଙ୍କୁ ଇଂଲଣ୍ଡ ଟେଷ୍ଟ ଦଳର ଉପ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଥିଲା। ଆଉ ଏବେ ସେ ଦଳର ଅଧିନାୟକ ଭାବରେ ନିଯୁକ୍ତ ହୋଇଛନ୍ତି। ମୋଦି ସରକାର ଆଣିଛନ୍ତି ନୂଆ ଯୋଜନା, 60 ବର୍ଷ ହେଲେ ଶ୍ରମିକ ମଧ୍ୟ ପାଇପାରିବେ ପେନ୍ସନ୍। ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍। ତେବେ କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କୁ ପେନ୍ସନ୍ର ସୁବିଧା ଯୋଗାଇବେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଉତ୍ତମ ଯୋଜନା। ଏହା ଅଧୀନରେ ରାସ୍ତାଘାଟ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ସେମାନଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରଖିବାରେ ସାହାଯ୍ୟ ମିଳିବ। ସରକାର ଏହି ଯୋଜନା ଅଧୀନରେ ପେନ୍ସନ୍ର ଗ୍ୟାରେଣ୍ଟି ଦେଉଛନ୍ତି। ଏହି ଯୋଜନାରେ ଦିନକୁ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ଏହି ଯୋଜନା ଆରମ୍ଭ କଲେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। ଅର୍ଥାତ୍ 18 ବର୍ଷ ବୟସରୁ ଦିନକୁ ପ୍ରାୟ 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ତେବେ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସବିଶେଷ ତଥ୍ୟ ପାଇପାରିବେ। କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଗକୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ କାଳିଆ ଯୋଜନାର ଯଦି ଆପଣ ଜଣେ ହିତାଧିକାରୀ ହେଇଥାନ୍ତି, ବହୁତ ବଡ଼ ଖୁସି ଖବର। ଆଗକୁ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏଇ ଯେଉଁ ଟଙ୍କା କେଉଁ କେଉଁ ଚାଷୀକୁ ମିଳିବ, ନାମମାତ୍ର କ୍ଷୁଦ୍ର ଚାଷୀଙ୍କୁ କେତେ ଟଙ୍କା ମିଳିବ, ତା ସାଙ୍ଗରେ ଭୂମିହୀନ ଚାଷୀଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ କି ନାହିଁ, ଆଉ ଯଦି କରାଯିବ ସେମାନଙ୍କୁ କେତେ ଟଙ୍କା ମିଳିବ, ତେବେ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ପାଇଁ ଗତକାଲି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତାର ଲିଙ୍କ ଡେସ୍କ୍ରିପସନରେ ରହିଛି। ସମସ୍ତେ ଯାଆନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ପୁଟିନଙ୍କ ଜିଦ୍ ଆଗରେ ନଇଁଲେ ଚାରୋଟି ୟୁରୋପୀୟ ଦେଶ, ରୁଷଠୁ ଗ୍ୟାସ୍ କିଣିବା ଲାଗି ରୁବେଲରେ କରିବେ ପେମେଣ୍ଟ। ତେବେ ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷ ସର୍ତ୍ତ ଆଗରେ ମୁଣ୍ଡ ନୁଆଇଛନ୍ତି ଚାରୋଟି ୟୁରୋପୀୟ ଦେଶ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କିଛିଦିନ ତଳେ କହିଥିଲେ ଯେ ଯେଉଁ ଦେଶମାନେ ପ୍ରାକୃତିକ ଗ୍ୟାସ୍ କ୍ରୟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରୁଷ ମୁଦ୍ରା ରୁବେଲରେ ପେମେଣ୍ଟ କରିବାକୁ ପଡ଼ିବ ଅଥବା ସେମାନଙ୍କର ସପ୍ଲାଇ ବନ୍ଦ କରିଦିଆଯିବ ବୋଲି ଧମକ ଦେଇଥିଲେ। ଏବେ ଏବେ ଆସିଥିବା ଖବର ମୁତାବକ ୟୁରୋପର ଚାରିଟି ଦେଶ ପୁଟିନଙ୍କର ସର୍ତ୍ତକୁ ଏବେ ମାନି ନେଇଛନ୍ତି। ଏବେ ସେମାନେ ରୁବେଲ ବଦଳରେ ହିଁ ଗ୍ୟାସ୍ କ୍ରୟ କରୁଛନ୍ତି। ତେବେ ଏହି ଦେଶଗୁଡ଼ିକର ନାମ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ସଫଳ ହେଉଛି ସରକାରଙ୍କ ମେଡ୍ ଇନ୍ ଇଣ୍ଡିଆ ଯୋଜନା। ଚଳିତ ବର୍ଷ ଭାରତରେ ଉତ୍ପାଦନ ହେବ 70 ଲକ୍ଷ ଆଇଫୋନ୍। ତେବେ ଚଳିତ ଆର୍ଥିକ ବର୍ଷରେ ଆପଲର ଚୁକ୍ତିଭିତ୍ତିକ ଉତ୍ପାଦନକାରୀମାନେ ଭାରତରେ 47,000 କୋଟି ମୂଲ୍ୟର ଆଇଫୋନ୍ ତିଆରି କରିବେ ବୋଲି ଆଶା। ଫକ୍ସକନ୍ ଏବଂ ୱିଷ୍ଟ୍ରନ୍ ଦ୍ୱାରା ଆର୍ଥିକ ବର୍ଷ 2021-22ରେ ଦେଶରେ ନିର୍ମିତ 10,000 କୋଟି ମୂଲ୍ୟର ଆଇଫୋନ୍ ଏହା ପ୍ରାୟ 5 ଗୁଣ ହେବ। ଏକ ଆକଳନ ଅନୁଯାୟୀ 47,000 କୋଟିରେ ପ୍ରାୟ 70 ଲକ୍ଷ ଆଇଫୋନ୍ ଏବର୍ଷ ଉତ୍ପାଦନ ହେବ। ତେବେ ଭାରତରେ ସ୍ମାର୍ଟଫୋନ୍ର ଉତ୍ପାଦନରେ ବୃଦ୍ଧି ପାଇଁ ଭାରତ ସରକାରଙ୍କ ପକ୍ଷରୁ ପିଏଲ୍ଆଇ ସ୍କିମ୍ ଅଧୀନରେ ଦ୍ୱିତୀୟ ବର୍ଷ ପାଇଁ ପ୍ରୋତ୍ସାହନ ପାଇବାକୁ ଆଇଫୋନ୍ ନିର୍ମାତାମାନଙ୍କ ପାଇଁ ଆର୍ଥିକ ବର୍ଷ 22-23 ପାଇଁ ଆଶା କରାଯାଉଥିବା ଉତ୍ପାଦନ 2 ଗୁଣରୁ ଅଧିକ ହେବ। ନେଟଫ୍ଲିକ୍ସ ଓ ଆମାଜନ ସହ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ଏସିଆର ଦୁଇ ଧନୀ ବ୍ୟବସାୟୀ। ତେବେ ଏସିଆ ମହାଦେଶର ଦୁଇ ଧନୀ ବ୍ୟବସାୟୀ ବର୍ତ୍ତମାନ ମନୋରଞ୍ଜନ ଶିଳ୍ପରେ ନିଜର ଉପସ୍ଥିତିକୁ ଆହୁରି ସୁଦୃଢ଼ କରିବା ଲାଗି ଯୋଜନା କରୁଛନ୍ତି। ମୁଖ୍ୟତଃ ନେଟଫ୍ଲିକ୍ସ ଓ ଆମାଜନ କବଳରେ ଥିବା ଓଟିଟି ବଜାରରେ ରିଲାଏନ୍ସ ଓ ଆଦାନୀ ଗ୍ରୁପ୍ ନିଜ ଉପସ୍ଥିତିକୁ ଆଗକୁ ନେଉଛନ୍ତି। ଫଳରେ ଖୁବ୍ ଶୀଘ୍ର ନେଟଫ୍ଲିକ୍ସ ଓ ଆମାଜନ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବେ। ଓଟିଟି ପ୍ଲାଟଫର୍ମର କ୍ରମବର୍ଦ୍ଧିଷ୍ଣୁ ଚାହିଦା ଓ ବଜାରକୁ ଦୃଷ୍ଟିରେ ରଖି ଅମ୍ବାନୀ ଓ ଆଦାନୀ ଏପରି ପଦକ୍ଷେପ ନେଉଥିବାର ଚର୍ଚ୍ଚା ହେଉଛି। ବର୍ଷ ବର୍ଷ ଧରି ୟୁକ୍ରେନକୁ ସାମରିକ ସହାୟତା କରିବାକୁ ପ୍ରସ୍ତୁତ, ନାଟୋର ସୂଚନା। ତେବେ ରୁଷ ବିରୋଧୀ ଯୁଦ୍ଧରେ ୟୁକ୍ରେନକୁ ଲମ୍ବା ସମୟ ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ପ୍ରସ୍ତୁତ ବୋଲି ନାଟୋ କହିଛି।
ନାଟୋର ମହାସଚିବ ଜେନ୍ସ ଷ୍ଟୋଲ୍ଟେନବର୍ଗ କହିଛନ୍ତି ଯେ ବର୍ଷ ବର୍ଷ ଧରି ୟୁକ୍ରେନକୁ ସହାୟତା ପାଇଁ ନାଟୋ ପ୍ରସ୍ତୁତ ରହିଛି। ୟୁକ୍ରେନ ପାଖରେ ଥିବା ସୋଭିଏତ ସମୟର ଅସ୍ତ୍ର ସବୁକୁ ବଦଳାଇ ଅତ୍ୟାଧୁନିକ ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ର ଯୋଗାଣ ପାଇଁ ନାଟୋ ଏବେ ପ୍ରସ୍ତୁତ ଅଛି। ତେବେ ବ୍ରସେଲ୍ସଠାରେ ସେ କହିଛନ୍ତି ଯେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ଏହି ଯୁଦ୍ଧ ବର୍ଷ ବର୍ଷ ଧରି ଚାଲିବାର ଆଗକୁ ଆଶଙ୍କା ରହିଛି।
ଏ ଥିଲା ଫ୍ରେଣ୍ଡସ୍ ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ଆଉ ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।